ପ୍ରକାରର ଶୈକ୍ଷିକ, ଭୌତିକ, ଆଧ୍ୟାତ୍ମିକ ତଥା ବୈଜ୍ଞାନିକ ଜ୍ଞାନ କୌଶଳ ବୃଦ୍ଧି ଓ ରୁଚି ପାଇଁ ଶିକ୍ଷା ଅନୁଷ୍ଠାନଗୁଡ଼ିକ ତଥା ରାଜ୍ୟ ଗଣଶିକ୍ଷା ବିଭାଗ ଅନେକ ପଦକ୍ଷେପମାନ ନେଇଥାନ୍ତି। ସେହିଭଳି ଏକ କାର୍ଯ୍ୟକ୍ରମ ଯାହାକି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖେଳାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 28ତମ ବିଜ୍ଞାନ ମେଳା ଅନୁଷ୍ଠିତ କରାଯାଇଛି। ବିଦ୍ୟାଳୟରେ ପ୍ରାୟ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୃତକାର୍ଯ୍ୟ ହୋଇଥିବା 120 ଜଣ ପ୍ରତିଭାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଉକ୍ତ କୃତି ପ୍ରତିଭାଗୀମାନଙ୍କ ମଧ୍ୟରୁ 48 ଜଣ କୃତି ଛାତ୍ରଛାତ୍ରୀଙ୍କୁ ରାଜସୁନାଖେଳା ସଂକୁଳ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ନିମନ୍ତେ ଚୟନ କରାଯାଇଛି। ବିଦ୍ୟାଳୟରେ ତିନୋଟି ବର୍ଗରେ ଯଥା ବିଜ୍ଞାନ, ଗଣିତ ଓ ସଂସ୍କୃତି ଜ୍ଞାନକୁ ନେଇ 16ଟି ପ୍ରତିଯୋଗିତା କରାଯାଇଥିଲା। ପରିଶେଷରେ ବିଦ୍ୟାଳୟରେ ଏକ ସାଧାରଣ ପୁରସ୍କାର ବଣ୍ଟନ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ତତ୍କାଳୀନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବିଚିତ୍ର କୁମାର ରଥ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ରୂପେ ବିଦ୍ୟାଳୟ ପରିଚାଳନା କମିଟିର କୋଷାଧ୍ୟକ୍ଷ ମାନସ କୁମାର ସାହୁଙ୍କ ସହ ସମ୍ପାଦକ ଯଦୁନାଥ ସାମନ୍ତରାୟ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସରଳ ସୁନ୍ଦର କରିବା ନିମନ୍ତେ ବିଦ୍ୟାଳୟର ବିଜ୍ଞାନ ପ୍ରମୁଖ ତଥା ସଂକୁଳର ବିଜ୍ଞାନ ପ୍ରମୁଖ ସଂଯୋଜନା କରିଥିବା ବେଳେ ଗୁରୁଜୀ, ଗୁରୁମା, ଅଭିଭାବକ, ଛାତ୍ରଛାତ୍ରୀମାନେ ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ।
ଏ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପଛରେ ସମସ୍ତ ଗୁରୁଜୀ ଗୁରୁମାନଙ୍କ ସହିତ ଆମ ପରିଚାଳନା ସମିତିର ସମସ୍ତ ସଭ୍ୟ, ବିଦ୍ୟୁତ ପରିଷଦର ସମସ୍ତ ସଭ୍ୟ ସଭ୍ୟା ଏବଂ ମାତୃଭାରତୀ, ବିଶେଷ କରି ସ୍ଥାନୀୟ ଜନସାଧାରଣଙ୍କର ମଧ୍ୟ ଅତୁଟ ସମର୍ଥନ ରହିଛି, ସହଯୋଗ ମଧ୍ୟ ରହିଛି।
ବିଦ୍ୟାଳୟର 28ତମ ବାର୍ଷିକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଜ୍ଞାନ ବିଜ୍ଞାନ ମେଳାରେ ଶିଶୁ ବର୍ଗରୁ ଆରମ୍ଭ କରି କିଶୋର ବର୍ଗ ପର୍ଯ୍ୟନ୍ତ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ ମୋର ଦଶମ ଶ୍ରେଣୀରେ କିଶୋର ବର୍ଗର ଅନ୍ତର୍ଗତ। ତେଣୁକରି କିଶୋର ବର୍ଗରେ ବହୁତ ସାରା କମ୍ପିଟିସନ୍ ଅଛି। ସେଥିମଧ୍ୟରୁ ଗଣିତ ପ୍ରଶ୍ନ ମଞ୍ଚକୁ ନେଇଛି ଏବଂ ଏହି ଗଣିତ ପ୍ରଶ୍ନ ମଞ୍ଚରେ ଆମକୁ ସାହାଯ୍ୟ କରିଛନ୍ତି ରମେଶ ଗୁରୁଜୀ ଏବଂ ସନ୍ତୋଷ ଗୁରୁଜୀ। ଏବଂ ଏହି ଗଣିତ ପ୍ରଶ୍ନ ମଞ୍ଚରେ 10ଟି ଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ 10ଟି ଚକ୍ରରୁ ଆମେ ଗୋଟେ ଚକ୍ରରେ ଆମର ଗଣିତ ଭୁଲ ହେଇଯାଇଥିଲା। ଆମେ 10 100 ମାର୍କ, 90 ମାର୍କ ସ୍ଥାନ ଅଧିକାର।
ଏହିଭଳି ପ୍ରାୟୋଜିତ ସମସ୍ୟା ଭିତ୍ତିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ବିଶ୍ୱବାଣୀ ଲାଇଭକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ରାଜସୁନାଖେଳାରୁ ବିନୋଦ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।